ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟ। ଭଣ୍ଡ ସନ୍ନ୍ୟାସୀ କହି କାହାକୁ କଲେ ଟାର୍ଗେଟ? ପ୍ରଥମେ ଧୃତରାଷ୍ଟ୍ର ଉପାଖ୍ୟାନ, ଏବେ ସନ୍ନ୍ୟାସ କଥା ନେଇ କଟାକ୍ଷ। ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରି ସନ୍ନ୍ୟାସରୁ ସନ୍ନ୍ୟାସୀ କହି କଲେ ଟାର୍ଗେଟ। ହିନ୍ଦୀ ୱେବ୍ ସିରିଜର ଉଦାହରଣ ଦେଇ ସନ୍ନ୍ୟାସରୁ ସନ୍ନ୍ୟାସୀ କହି ପାଣ୍ଡିଆନଙ୍କୁ କଲେ ନିଶାନା। ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେଡି ସେତେ ଭାଙ୍ଗି ଭାଙ୍ଗି ଯାଉଛି। ଜଣେ ପରେ ଜଣେ ନେତା ଦଳ ଛାଡୁଛନ୍ତି। ଦଳରେ ବରିଷ୍ଠଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରି ଶଙ୍ଖ ଶିବିରକୁ ବାଇ ବାଇ କହୁଛନ୍ତି। ସେଥିମଧ୍ୟରୁ କିଛି ନେତା ଶାସକ ଦଳ ବିଜେପିରେ ସାମିଲ ହେଉଥିବା ବେଳେ ଆଉ କିଛି ବରିଷ୍ଠ ନୂଆ ଆଞ୍ଚଳିକ ଦଳ ଗଠନ କରିବାକୁ ଅଣ୍ଟା ଭିଡୁଛନ୍ତି। ଏହାରି ଭିତରେ ବିଜେଡିରୁ ଆଉ ଜଣେ ବରିଷ୍ଠ ନେତ୍ରୀ ଦଳ ଛାଡ଼ିବା ନେଇ ଆଭାସ ମିଳିଲାଣି। ଖବର ଭିତରକୁ ଯିବା ପୂର୍ବରୁ ନଜର ପକାନ୍ତୁ ଶ୍ରୀମୟୀ ମିଶ୍ରଙ୍କ ଏହି ସୋସିଆଲ ମିଡିଆ ପୋଷ୍ଟ ଉପରେ। ସେ ଲେଖିଛନ୍ତି, ସନ୍ନ୍ୟାସରୁ ସନ୍ନ୍ୟାସୀ। ସଂସାରର ସମସ୍ତ ସୁଖ ସମ୍ଭୋଗଠୁ ଦୂରେଇ ରହିବା ବା ସମସ୍ତ ମୋହ ମାୟା ପ୍ରତି ଦୁର୍ବଳତା ନ ରଖିବା ବ୍ୟକ୍ତି ବିଶେଷଙ୍କୁ ସମାଜ ସନ୍ନ୍ୟାସୀ ରୂପେ ଗ୍ରହଣ କରେ। କିନ୍ତୁ ଏଥିରେ ସନ୍ଦେହ କିମ୍ବା ବ୍ୟତିକ୍ରମ ହେଲେ ସମାଜ ଭଣ୍ଡ ସନ୍ନ୍ୟାସୀର ରୂପ ଦେବାକୁ ତିଳେ ମାତ୍ର ପଛଘୁଞ୍ଚା ଦେଇନାହିଁ। ବର୍ତ୍ତମାନ ଆମ ସମାଜରେ ଏହିପରି ଆମେ ଅନେକ ଗୁଡ଼ିଏ ଘଟଣା ଶୁଣୁଛେ କିମ୍ବା ଦେଖୁଛେ, ଯେଉଁମାନେ ସନ୍ନ୍ୟାସ କହି ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଲାଳାୟିତ ରହୁଛନ୍ତି, ପର ମୁହୂର୍ତ୍ତରେ ଏକ ଭଣ୍ଡ ସନ୍ନ୍ୟାସର ଆଖ୍ୟାରେ ପରିଚୟ ପାଇ ଶିରୋନାମା ମଣ୍ଡନ କରୁଛନ୍ତି। କେବଳ ଏତିକି ନୁହେଁ, ସେ ଆହୁରି ମଧ୍ୟ ଲେଖିଛନ୍ତି, ସନ୍ଥ ସନ୍ନ୍ୟାସୀମାନେ ଜ୍ଞାନ, ତ୍ୟାଗ ଓ ଭକ୍ତିର ନିଦର୍ଶନ ଦିଅନ୍ତି। ତାଙ୍କ ଜ୍ଞାନର ଆଲୋକ ଆମ ଜାତିର ଗୌରବ, ଯାହା ଅନ୍ଧକାର ମନରେ ଆଲୋକ ଉତ୍ସ ଭଳି। ବୃକ୍ଷ ତଳେ ବସି ନଦୀର କୂଳେ ଧ୍ୟାନମଗ୍ନ ହୋଇ ଶୂନ୍ୟରୁ ସମସ୍ତ ସୃଷ୍ଟିର ରହସ୍ୟ ଦେଖନ୍ତି ଆଉ ସର୍ବୋପରି ଜଗତର ମଙ୍ଗଳ କାମନା କରନ୍ତି। ହେଲେ ଏ ଯୁଗର କିଛି ସନ୍ନ୍ୟାସୀଙ୍କ ଭାଷାରେ, ଜଗତେ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହେଉ। ଏବେ ମଧ୍ୟ କିଛି ସନ୍ନ୍ୟାସୀ ଜନମଙ୍ଗଳ କରି ଭାବନା ନେଇ ତପସ୍ୟା କରନ୍ତି। ହେଲେ ଆଉ କିଛି ଜଗନ୍ନାଥଙ୍କ ନାମ ନେଇ ଅନ୍ୟ ପାଇଁ ଗାତ ଖୋଳିବାକୁ ଯାଇ ନିଜେ ଗାତରେ ପଡୁଛନ୍ତି। ଶ୍ରୀମୟୀଙ୍କ ଏହି ପୋଷ୍ଟ ଏବେ ବିଜେଡି ଭିତରେ ମୃଦୁ ଭୂମିକମ୍ପ ସୃଷ୍ଟି କରିଛି। କିଛିଦିନ ପୂର୍ବରୁ ଧୃତରାଷ୍ଟ୍ର ଉପାଖ୍ୟାନ ଶୁଣାଇ ପରୋକ୍ଷରେ ଦଳର ମୁଖିଆଙ୍କୁ ଟାର୍ଗେଟ କରିଥିବା ରାଜନୈତିକ ମହଲରେ ବେଶ୍ ହଟଚମଟ ସୃଷ୍ଟି କରିଥିଲା। ଆଉ ଏବେ ସନ୍ନ୍ୟାସ ଉପାଖ୍ୟାନ ସେ କାହାକୁ ଇଙ୍ଗିତ କରି ଲେଖିଛନ୍ତି, ତାହା ଆପଣ ଭଲ ଭାବେ ଅନୁମାନ କରିପାରୁଥିବେ। କିଛି ରାଜନୈତିକ ବିଶେଷଜ୍ଞଙ୍କ ମତରେ ସେ ଓଟିଟି ପ୍ଲାଟଫର୍ମର ୱେବ୍ ସିରିଜ୍ ବାହାନାରେ ପରୋକ୍ଷରେ ପାଣ୍ଡିଆନଙ୍କୁ ହିଁ ବାଣ ମାରିଛନ୍ତି, ଯାହା ଏବେ ବିଜେଡିରେ ହଲଚଲ ସୃଷ୍ଟି କରିଛି। ତେବେ ଶ୍ରୀମୟୀଙ୍କର ଗୋଟିଏ ପରେ ଗୋଟିଏ ବାଣ ବିଜେଡିକୁ ଘାଟା ହେଉଛି ନା ଶ୍ରୀମୟୀଙ୍କ ପାଇଁ ବୁମେରାଙ୍ଗ ହେଉଛି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଆୱାଜ।